ଚାଲ ଦେଖିବା ଆଜି ମାମା ଶନିବାର କ'ଣଟା ରୋଷେଇ କରିଛନ୍ତି। ମାମା, ଆଜି ଶନିବାର କ'ଣଟା ରୋଷେଇ କରିଛ?
ହଁ। ଆଜି ଆଜି ତ ଶନିବାର, ସବୁ ସାଧା ହିଁ ହବ।
ହଁ।
ଯେହେତୁ ଆମେ ନନଭେଜ ଖାଉନା, ସାଧା ହିଁ ଖାଉ ଶନିବାର। ଆଜି ଏଇଟା ହେଉଛି ଭାତ ହେଲା।
ହଁ।
ଆଉ ଏଇଟା ହେଉଛି ଡାଲି, ହରଡ଼ ଡାଲି କରିଛି, ହରଡ଼ ଡାଲି ହେଲା।
ହଁ।
ଆଉ ଏଇଟା ହେଉଛି ଆଳୁ ତରକାରୀ ହେଇଛି। ଖାଲି ଆଳୁ ତରକାରୀ ନୁହଁ, ଦେଖନ୍ତୁ ତରକାରୀର କଲର୍ ବି ପୁରା ପଳେଇ ଆସିଗଲାଣି।
ହେଲେ ଖାଲି ଆଳୁ ତରକାରୀ?
ନାଇଁ, ଖାଲି ଆଳୁ ତରକାରୀ ନୁହଁ, ଦେଖାଉଛି ତମକୁ ଆଜି କ'ଣ ପକେଇବି। ଏଇଟା ହେଉଛି ପକୁଡ଼ି ଛାଣିଛି।
ପକୁଡ଼ି।
ଏଇଟା ହେଉଛି ପକୁଡ଼ି, ଦୁଇଟା ରଖିବି ତମ ପାଇଁ। ତମେ ଯେହେତୁ ପକୁଡ଼ି ଖାଲି ଖାଇବ, ତରକାରୀରେ ପଡ଼ିଲେ ଖାଇବନି। ମୁଁ ପକୁଡ଼ି ତରକାରୀରେ ପକେଇବି ଅଳ୍ପ, ଆଉ ଅଳ୍ପ ତମ ପାଇଁ ରଖିବି, ତମେ ଖାଇବ। ଛୁଆମାନେ ଖାଆନ୍ତିନି ତରକାରୀରେ ପକେଇଲେ, ସେଥିଲାଗି ତାଙ୍କ ପାଇଁ ଖାଲି ରହିବ।
ହଁ।
ଦେଖନ୍ତୁ ଆମ ପକୁଡ଼ି କେମିତି ହେଇଛି, କେତେ ସୁନ୍ଦର ଭଳିଆ ହେଇଛି ନା?
ହୁଁ।
ଟେଷ୍ଟ କଲ, ଭଲ ଲାଗିଲା?
ହଁ।
ଓ, ଆଉ ଗୋଟେ ନବ ବୋଲି ହାତ ବଢ଼େଇ ଦେଉଛି ମୋ ପୁଅ। ଏଇ ଟେଷ୍ଟ ଦେଖନ୍ତୁ, କେତେ ସୁନ୍ଦର ଭଳିଆ ଏଇ ପକୁଡ଼ି ହେଇଛି। ମୁଁ ପକୁଡ଼ି ଆଳୁ ତରକାରୀ କରିବି ଏବେ। ଆମର ପକୁଡ଼ିଟା ପକେଇବା ଏବେ।
ଭଲ ବି ହେଇଛି।
ପକୁଡ଼ିଟା ଏବେ ପକଉଛି ଦେଖନ୍ତୁ। ଯେହେତୁ ଆଳୁ ସିଝିଗଲାଣି, ପାଣି ବେଶୀ କମ୍ ହେଇଗଲେ ପାଣିଟା କିନ୍ତୁ ପକୁଡ଼ିଟା ପକେଇ ସାରିଲା ପରେ ପାଣି ଟାଣି ନେଇଯିବ। ସେଥିଲାଗି ସାଙ୍ଗେ ସାଙ୍ଗେ ପକେଇ ଦେଇକି 2 ମିନିଟ୍ ପରେ ଓହ୍ଲେଇ ଦେବେ। ଆଉ ନହେଲେ ପକୁଡ଼ି ପୁରା ନରମ ହେଇଗଲେ ଭଲ ଲାଗିବନି, ଝୋଳ ବି ରହିବ ନା, ବୁଝିଲ?
ହୁଁ। ହୁଁ।
ସେଇଥିଲାଗି ପକୁଡ଼ି ଆଳୁ ତରକାରୀ କରୁଛି ଆଜି।
ଆମ ପାଇଁ କେତେ ରଖିବ?
ପକେଇଦେଲି। ରଖୁଛି ତମ ପାଇଁ, ତମ ପାଇଁ ଏତିକି ରହିଲା ହେଲା।
ହଉ।
ଏତିକି ହଁ, ତମ ପାଇଁ ଏତିକି ରହିଲା ସବୁ।
ଏତିକି?
ଦେଖ, ଏଇଟା ତମ ପାଇଁ ରହିଲା। ଆଉ ତମ ପାଇଁ ବି ଏ ତରକାରୀ ଖାଇବନି ବୋଲି ବି ଆଳୁ କଷା ବି କାଢ଼ି ଦେଇଛି।
ଆଉ ଏଇଟା କ'ଣଟା?
ତମେ ଆଳୁ କଷା, ଡାଲି ଆଉ ପକୁଡ଼ି ଖାଇବ, କାରଣ ତମେ ଆଳୁ ତରକାରୀ ବି ଖାଇବନି।
ହଁ।
ଏଇଟା ଦେଖ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କଲର୍ ପୁରା ପଡ଼ିଯାଇଛି। ଦେଖନ୍ତୁ, ଦେଖନ୍ତୁ, ପକୁଡ଼ିଟା ଟିକେ 2 ମିନିଟ୍ ଗଲେ, 2 ମିନିଟ୍ ପରେ ଏଇଟା ଟିକେ ଘୋଡ଼େଇ ଦେବ। ଟିକେ ଘୋଡ଼େଇ ଦେଇକି 2 ମିନିଟ୍ ପରେ ଓହ୍ଲେଇ ଦେବା। ତାପରେ ଏଇଟା ମୁଁ ଗୁଣ୍ଡ କରିଛି ଡାଲଚିନି ଆଉ ଗୁଜୁରାତି, ଡାଲଚିନି ଆଉ ଷ୍ଟାର ଗୋଟେ ଟିକେ ପକେଇକି ତାକୁ ଗୁଣ୍ଡ କରିଛି।
ହୁଁ।
ଲାଷ୍ଟକୁ ଟିକେ ପକେଇଦେଲେ ଗରମ ମସଲା ଗୁଣ୍ଡ ହେଲା, ଗରମ ମସଲା ଗୁଣ୍ଡ ପକେଇଦେଲେ ତରକାରୀଟା ଆହୁରି ଟେଷ୍ଟ ଲାଗିବ, ତରକାରୀ ଫ୍ଲେଭରଟା ବି ଆସିବ ଆଉ ଟେଷ୍ଟ ବି ଲାଗିବ, ବହୁତ ଟେଷ୍ଟ ଲାଗିବ ହେଲା।
ହଁ। ଆହୁରି ଭଲ ହେଇଯିବ, ଟେଷ୍ଟି। ହଁ।
ଆଉ ଦେଖନ୍ତୁ, 2 ମିନିଟ୍ ହେଇସାରୁ ମୁଁ ଏଇଟାକୁ ପକେଇବି, ତାପରେ ଦେଖିବା ତରକାରୀରେ କଲର୍ଟା କେମିତି ଲାଗୁଛି ହେଲା। ଆଉ ଆପଣମାନେ ବି ଆଜି ଶନିବାରରେ କ'ଣ କ'ଣ ରୋଷେଇ କରିଛନ୍ତି, ଆପଣମାନେ ମୋତେ ଲାଇକ୍ କରି କମେଣ୍ଟ କରି ଜଣେଇବେ। ମୁଁ ତ ଆଜି ଭାତ, ଡାଲି ଆଉ ପକୁଡ଼ି ଆଳୁ ତରକାରୀ, ଆଉ ମୋ ଛୁଆମାନଙ୍କର ଆଳୁ କଷା ବାହାରିଲା, ପକୁଡ଼ି ବାହାରିଲା, ଆଉ ଆଜି ଏଇ ଆଇଟମ୍ ହେଇଛି। ଆଉ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଫଲୋ କରିବାକୁ ଭୁଲିବେନି। ଦେଖନ୍ତୁ, ଏବେ ତ ହେଇଗଲାଣି, 2 ମିନିଟ୍ ହେଇଗଲାଣି। ଏବେ ଯେହେତୁ ଇଏ କରିଦେବା, ନହେଲେ ପାଣି ସବୁ ଟାଣି ନେଇଯିବ, ପାଣି ସବୁ ଟାଣି ନେଇଯିବ, ଜାଣିଛ?
ହଁ।
ପୁରା ଇଏ କରିଦେଲେ ପାଣି ସବୁ ଟାଣି ନେଇଯିବ, ଆଉ ଭଲ ଲାଗିବନି, ତରକାରୀ ଖାଇବାକୁ ଭଲ ଲାଗିବନି ହେଲା। ଏଇଟା ଗରମ ମସଲା ଏବେ ଲାଷ୍ଟକୁ ପକେଇଦେବି। ପକେଇ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ବନ୍ଦ କରିଦେବି। ତା ଦେଖନ୍ତୁ, ଗରମ ମସଲା ଦେଖୁଛନ୍ତି, ଗରମ ମସଲା ପକେଇଦେବି। ତାପରେ ସାଙ୍ଗେ ସାଙ୍ଗେ ଏମିତି ପକେଇ ଦେଇକି ହେଇଗଲା। ଟିକେ ଗୋଳେଇ ଦେବେ, ଗୋଳେଇ ଦେଇକି ହେଲା, ଗୋଳେଇ ଦେବେ, ଗୋଳେଇ ଦେଇକି ତାପରେ ବନ୍ଦ କରିଦେବେ। ଦେଖନ୍ତୁ, ଆମ ପକୁଡ଼ି ଆଳୁ ତରକାରୀ ଦେଖ କେତେ ସୁନ୍ଦର ହେଇଛି, ଦେଖନ୍ତୁ ହେଲା।
ହୁଁ।
ଆଉ ଦେଖନ୍ତୁ, ପୁରା କଲର୍ ପଳେଇ ଆସିଲା। ଆଉ ଗରମ ମସଲା ବି ପକେଇଦେନି। ତାପରେ ଆପଣ ଘୋଡ଼େଇ ଦେବେ ଏମିତି, ତାପରେ ଖାଇବେ ତ ପୁରା ଟେଷ୍ଟି ଟେଷ୍ଟି ଲାଗିବ। ଆଉ କିଏ ଖାଇବ ପକୁଡ଼ି ଆଳୁ ତରକାରୀ, ଜଲ୍ଦି ଜଲ୍ଦି ଆସ। ରହିଲି, ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ ଫଲୋ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।